କେଉଁଠି ଅଛି ଅନୁପ ସାଇଙ୍କ ବୋଲେରୋ? ବୋଲେରୋକୁ ଖୋଜିବା ପାଇଁ ଛତିଶଗଡ଼ ପୋଲିସର ଏକ ଟିମ୍ ଗୁଜରାଟ ଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଳାସପୁର ରେଞ୍ଜର ଆଇଜି ଦୀପାଂଶୁ କାବରା। ସେପଟେ ଅନୁପଙ୍କ ଘରେ ଥିବା ଏକ ଇନୋଭାକୁ ଜବତ କରିଛି ପୋଲିସ। ଇନୋଭାକୁ ଚକ୍ରୟଧର ନଗର ଥାନାରେ ରଖାଯାଇଛି। ଏହି ଇନୋଭା ହତ୍ୟାକାଣ୍ଡ ବେଳେ ବ୍ୟବହୃତ ଇନୋଭା ଗାଡ଼ି ନୁହେଁ ତ? ଏହି ଇନୋଭାରେ ହତ୍ୟାକାଣ୍ଡ ଘଟାଯାଇ ନଥିଲା ତ? ସେ ନେଇ ତଦନ୍ତ କରାଯାଇଛି। ସେପଟେ ମୃତଦେହ ମିଳିଥିବା ସ୍ଥାନରେ ହତ୍ୟାକାଣ୍ଡ ହୋଇଥିଲା ନା ଅନ୍ୟ କେଉଁଠି ହତ୍ୟା କରି ସେଠାରେ ଫିଙ୍ଗି ଦିଆଯାଇଛି, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ଆଜି ନାର୍କୋ ଟେଷ୍ଟର ଶୁଣାଣି କରିବେ ରାୟଗଡ଼ କୋର୍ଟ। ଅନୁପ ସାଏ ଏବଂ ଡ୍ରାଇଭର ବର୍ଦ୍ଧନ ଟୋପୋକୁ ରିମାଣ୍ଡ ନେବା ପରେ ଉଭୟଙ୍କୁ ଅଲଗା ଅଲଗା ଏବଂ ମୁହାଁମୁହିଁ ଜେରା କରାଯିବ। ଅନୁପ ସାଇଙ୍କୁ 3 ଦିନ ଏବଂ ବର୍ଦ୍ଧନ ଟୋପୋଙ୍କୁ ଗୋଟିଏ ଦିନ ପାଇଁ ରିମାଣ୍ଡରେ ନେଇଛି ଛତିଶଗଡ଼ ପୋଲିସ। ଏହି ସମୟ ମଧ୍ୟରେ ଅଧିକ ତଥ୍ୟ ହାସଲ କରିବ ପୋଲିସ।
बेसिकली हमारा पर्पज़ ही रिमांड में ये लेने का है कि जो हमारा इन्वेस्टिगेशन है, because पहले एक ही आदमी हमने पहले अरेस्ट किया था, उसके बाद में उन्हीं के पूछताछ पर हमको जो ड्राइवर है और पूरी जो घटना उन्होंने जिस तरह से की है उसकी जानकारी मिली थी। तो उसी को डेवलप करने के लिए हमने दोनों को लिया है। दोनों के बीच में विरोधाभास, कॉन्ट्रडिक्शंस अगर हैं तो उसको निकाल करके लाने के लिए और एक दूसरे का उन दोनों को यूज़ करके नए चीज़ों को, तथ्यों को निकालना का, न्यू एविडेंसेस, न्यू इंडिकेशंस और उसको हम कैसे डेवलप करें, इस पे हमारा इन्वेस्टिगेशन। तो नार्को टेस्ट कोई बड़ी इशू नहीं है और चूँकि इस तरह के केसेस हैं, since it is a blind murder, so we want to basically develop such evidences which we can use to get a conviction. तो इसलिए नार्को टेस्ट पे हम जाएंगे, उसकी थोड़ी फॉर्मेलिटीज़ हैं, उस फॉर्मेलिटीज़ को वर्कअप करके we will be able to do that. वो सब लगे हैं। देखिए, कई सारा इन्वेस्टिगेशन का जो चीज़ है, I am not able to divulge it, but yes, you can see the seriousness. My SP himself is supervising the case. I have come from all the way from Bilaspur to verify and to supervise this case. So let's be patient and once this all is done तो हम आपको फिर और इन्फॉर्मेशन देंगे, क्योंकि हमारा इससे थोड़ा सा इन्वेस्टिगेशन में इश्यूज आते हैं। इनके बयान से हमको जानकारी मिली थी, उस चीज़ों को डेवलप करने के लिए और वो एविडेंसेस को लेने के लिए हम वहाँ पर हैं और मुझे उम्मीद है हमारे को जो है कि हम वहाँ से वो बाकी एविडेंसेस भी ला करके हमारे केस को मजबूत करेंगे।
ଅନୁପ ସାଇଙ୍କୁ 3 ଦିନ ଏବଂ ଡ୍ରାଇଭର ବର୍ଦ୍ଧନ ଟୋପୋକୁ ଦିନିକିଆ ରିମାଣ୍ଡରେ ନେଇଛି ପୋଲିସ ଏବଂ ଆଶା କରାଯାଉଛି ଏହି ରିମାଣ୍ଡ ସମୟରେ ପୋଲିସ ପାଖରେ ଅନେକ ତଥ୍ୟ ହାତରେ ଲାଗିବ ଏବଂ ତାକୁ ଆଧାର କରି ପୋଲିସକୁ ପ୍ରମାଣ କରିବା ପାଇଁ ବା ଏହି ହତ୍ୟାକାଣ୍ଡକୁ ପ୍ରମାଣିତ କରିବା ପାଇଁ ହୁଏତ ଯଥେଷ୍ଟ ଗୋଟିଏ ପ୍ରକାର ସମ୍ଭାବନା ସୃଷ୍ଟି ହୋଇପାରେ। ତେବେ ରିମାଣ୍ଡରୁ କୌଣସି ପ୍ରକାର ସୂଚନା ଆସୁଛି କି? ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ କୌଣସି ପ୍ରକାର ତଥ୍ୟ ଲାଗୁଛି କି? ପୋଲିସର ତଦନ୍ତ ଅଗ୍ରଗତି ଏହାପରେ କୌଣସି ପ୍ରକାର ଭିନ୍ନ ମୋଡ଼ ନେଇପାରେ କି? ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ରିମାଣ୍ଡ ଅବଧି ଯେତେବେଳେ ଆରମ୍ଭ ହୋଇଛି ଏବଂ ସମସ୍ତଙ୍କର ଆଶା ଥିଲା କି ରିମାଣ୍ଡ ପରେ ହୁଏତ କିଛି ଗୋଟେ ଦିଗ ପରିବର୍ତ୍ତନ ହୋଇପାରେ, ପୋଲିସ ପାଖରେ କିଛି ବଳିଷ୍ଠ ସୁରାଗ ବା ବଳିଷ୍ଠ ପ୍ରମାଣ ମଧ୍ୟ ହାତରେ ଲାଗିପାରେ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ଆସୁଛି କି? ଅପଡେଟ୍ କିଛି ରହିଛି କି ଆପଣଙ୍କ ପାଖରେ? ସନ୍ତୋଷ, ଶୁଣିପାରୁଛନ୍ତି କି? କ୍ଷମା କରିବେ, ସନ୍ତୋଷଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ସନ୍ତୋଷଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ ଆପଣମାନେ ଯେମିତି ଜାଣିଛନ୍ତି କି ଅନୁପ ସାଇଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ ଏବଂ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟୋପୋକୁ ଦିନିକିଆ ରିମାଣ୍ଡରେ ନିଆଯାଇଛି ଏବଂ ସମସ୍ତଙ୍କର ନଜର ଥିଲା ପ୍ରକୃତରେ ରିମାଣ୍ଡ ସମୟରେ ବା ଯେଉଁ 3 ଦିନିଆ ରିମାଣ୍ଡ ପାଇବ ପୋଲିସ ଅନୁପ ସାଇଙ୍କୁ, ତାପରେ କ'ଣ ନୂଆ ଦିଗ ତଥ୍ୟ କ'ଣ ହାସଲ କରିବ। କାରଣ ବର୍ତ୍ତମାନ ଘଟଣାକୁ ନେଇ ଅନେକ ଚର୍ଚ୍ଚା ହେଉଛି ଏବଂ ଯେହେତୁ ଘଟଣା ମଧ୍ୟ ଦୀର୍ଘ ଦିନ ବା ଦୀର୍ଘ ବର୍ଷ ବିତି ଯାଇଥିଲା, ସେ ଦୃଷ୍ଟିକୋଣରୁ ତଥ୍ୟ ପ୍ରମାଣ ଏସବୁର ଗୁରୁତ୍ୱ ଯଥେଷ୍ଟ ରହୁଛି ଏବଂ ପୋଲିସ ପ୍ରକୃତରେ ଏହି ଘଟଣାକୁ ବା ଏହି ହତ୍ୟାକାଣ୍ଡକୁ କିଭଳି ଭାବରେ ପ୍ରମାଣ କରିବ ବା ପ୍ରମାଣିତ କରିବ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଏସବୁ ଭିତରେ ଯେହେତୁ ରିମାଣ୍ଡ ଆବେଦନ କରାଯାଇଥିଲା ଏବଂ ରିମାଣ୍ଡ 3 ଦିନିଆ ରିମାଣ୍ଡ ମିଳିସାରିଛି, ସେ ଦୃଷ୍ଟିକୋଣରୁ ଆଶା କରାଯାଇପାରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆହୁରି ଅଗ୍ରଗତି କରିବ ଏବଂ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭର ଠାରୁ କିଛି ବଳିଷ୍ଠ ତଥ୍ୟ ହାସଲ କରିବ ଏବଂ ତାକୁ ଆଧାର କରି ହୁଏତ ତଦନ୍ତର ଗତି ଆହୁରି କିଛି କ୍ଷିପ୍ର ହୋଇପାରେ ବା ଭିନ୍ନ ଦିଗକୁ ପୋଲିସ ଯାଇପାରେ। ସେ ଦୃଷ୍ଟିକୋଣରୁ ଯେହେତୁ ରିମାଣ୍ଡ ଅବଧି ଆରମ୍ଭ ହୋଇଯାଇଛି, ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଏ ଏବଂ ପୋଲିସ ପାଇଁ ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୋଲିସ ଯେଉଁ ସବୁ ଆଶଙ୍କା, ଯେଉଁ ସବୁ ଦିଗଗୁଡ଼ିକ ଦେଖୁଥିଲା, ହୁଏତ ଏହି ରିମାଣ୍ଡ ସମୟରେ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭର ଠାରୁ ସେସବୁ ତଥ୍ୟ ହାସଲ କରିପାରେ ବା ଓଗାଳିପାରେ।
ତେବେ ଏସବୁ ଭିତରେ ଅନୁପ ସାଇଙ୍କ ବୋଲେରୋ ଯାହା କୁହାଯାଉଛି ବା ଚର୍ଚ୍ଚା ହେଉଛି, ବୋଲେରୋର ମଧ୍ୟ ବ୍ୟବହାର କରାଯାଇଥିଲା ଏହି ହତ୍ୟାକାଣ୍ଡରେ। ବୋଲେରୋରେ କିଏ ଥିଲେ, ସେ ବୋଲେରୋ କାହାର ଏବଂ ବ୍ୟବହାର କିଏ କରିଥିଲା ଏବଂ ବର୍ତ୍ତମାନ ସେ ବୋଲେରୋ କେଉଁଠି ଅଛି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ। କାରଣ ଅନ୍ୟପଟେ ଆମେ ଦେଖୁଛେ ପୋଲିସ ଗୋଟିଏ ପ୍ରକାର ଅସମ୍ଭବ ନୀରବତା ଅବଲମ୍ବନ କରୁଛି, କାରଣ ଘଟଣା ସମ୍ପର୍କରେ ପୋଲିସ ବିସ୍ତୃତ ଭାବରେ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଉନାହିଁ। ସେ ଦୃଷ୍ଟିକୋଣରୁ ଆକଳନ ମଧ୍ୟ ଅନେକ କରାଯାଉଛି ଗଣମାଧ୍ୟମ ପକ୍ଷରୁ। ଏବଂ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଯେଉଁ ବୋଲେରୋ ବ୍ୟବହାର କରାଯାଇଥିଲା ସେ ବୋଲେରୋ ଅଛି କେଉଁଠି, ଏବଂ ଅନ୍ୟପଟେ ସୂଚନା ଯାହା ରହିଛି କି ବୋଲେରୋକୁ ଖୋଜିବା ପାଇଁ ଛତିଶଗଡ଼ ପୋଲିସର ଏକ ଟିମ୍ ଗୁଜରାଟ ମଧ୍ୟ ଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଳାସପୁର ରେଞ୍ଜର ଆଇଜି ଦୀପାଂଶୁ କାବ୍ରା। ସେପଟେ ଅନୁପଙ୍କ ଘରେ ଥିବା ଏକ ଇନୋଭାକୁ ଜବତ କରିଛି ପୋଲିସ। ଇନୋଭାକୁ ଚକ୍ରଧରନଗର ଥାନାରେ ରଖାଯାଇଛି। ଏହି ଇନୋଭା ହତ୍ୟାକାଣ୍ଡ ବେଳେ ବ୍ୟବହାର ଇନୋଭା ଗାଡ଼ି ନୁହେଁ ତ? ଏଇ ଇନୋଭା ହିଁ ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଥିଲା କି? ଏଇଭଳି ମଧ୍ୟ ଆଶଙ୍କା ବା ଏଇଭଳି କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ସେପଟେ ତଦନ୍ତ ମଧ୍ୟ କରାଯାଉଛି। ମୃତଦେହ ମିଳିଥିବା ସ୍ଥାନରେ ହତ୍ୟାକାଣ୍ଡ ହୋଇଥିଲା ନା ଅନ୍ୟ କୌଣସି ଜାଗାରେ ହତ୍ୟା କରାଯାଇ ପରବର୍ତ୍ତୀ ସମୟରେ ଏଇଭଳି ଏକ ଚେଷ୍ଟା କରାଯାଇଥିଲା, ଦୁର୍ଘଟଣାର ରୂପ ଦିଆଯାଇଥିଲା, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ତଦନ୍ତ କରାଯାଉଛି। ଅନ୍ୟପଟେ ନାର୍କୋ ଟେଷ୍ଟର ଶୁଣାଣି କରିବେ ରାୟଗଡ଼ କୋର୍ଟ। ଅନୁପ ସାଏ ଏବଂ ଡ୍ରାଇଭର ବର୍ଦ୍ଧନ ଟପକୁ ରିମାଣ୍ଡରେ ନେବା ପରେ ଉଭୟଙ୍କୁ ଅଲଗା ଅଲଗା ବା ପରବର୍ତ୍ତୀ ସମୟରେ ମୁହାଁମୁହିଁ ମଧ୍ୟ ଜେରା କରାଯିବ ଏବଂ ଆଶା କରାଯାଉଛି ସେ ଜେରାରୁ ବା ଯେତେବେଳେ ପୋଲିସ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରିବ, ଅଲଗା ଅଲଗା ପଚରା ଉଚରା କରିବ, ତ ଏସବୁ ଭିତରେ ଅନେକ ତଥ୍ୟ ହୁଏତ ପୋଲିସ ହାସଲ କରିପାରେ। କାରଣ ପୋଲିସ ପୂର୍ବରୁ ଘଟଣାସ୍ଥଳରେ ଯାହା ଛାନଭିନ କରିଥିଲା, ଯାହା ତଥ୍ୟ ପ୍ରମାଣ ପୋଲିସ ପାଖରେ ଥିଲା, ସେ ତଥ୍ୟ ପ୍ରମାଣ ପ୍ରକୃତରେ ତାର ସତ୍ୟତା କ'ଣ, ଏଇ ଘଟଣାରେ ଆଉ କାହାର ସମ୍ପୃକ୍ତି ଥିଲା କି, କେଉଁ ପରିସ୍ଥିତିରେ କେଉଁ ସମୟରେ ଏଇଭଳି ଏକ ହତ୍ୟାକାଣ୍ଡ ଘଟିଲା, ପ୍ରକୃତରେ ସେଇ ଜାଗାରେ ହିଁ ହତ୍ୟା କରାଯାଇଥିଲା ଏବଂ ବାରମ୍ବାର ଗାଡ଼ି ମଡ଼ାଯାଇଥିଲା ନା ଅନ୍ୟ କୌଣସି ଜାଗାରେ ହତ୍ୟା କରାଯାଇଥିଲା, ହତ୍ୟା ସମୟରେ କିଏ କିଏ ଉପସ୍ଥିତ ଥିଲେ, ହତ୍ୟାକାଣ୍ଡରେ ଆଉ କିଏ ନୂଆ ଲୋକ ବା ଅନ୍ୟ କୌଣସି ବ୍ୟକ୍ତିଙ୍କର ସାମିଲ ଥିଲା କି, ଏ ତମାମ ଦିଗ ଉପରେ ପୋଲିସର ଗୁରୁତ୍ୱ ରହିଛି। ଏବଂ ଯେଉଁ ସବୁ ଆଶଙ୍କା ପୋଲିସ ପାଖରେ ଥିଲା, ହୁଏତ ସେଇ ଆଶଙ୍କାକୁ ନେଇ ଅନେକ ପ୍ରଶ୍ନ ପଚରାଯିବ ଏବଂ ତାର ଉତ୍ତର ମଧ୍ୟ ପୋଲିସ ପାଇପାରେ।